ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନାଂଶର ଯୋଗ ଦ୍ୱିତୀୟ ସୋପାନ ରହିବ ଏଇଟା। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଆଚ୍ଛା, ଆଜି ପ୍ରଥମ ସୋପାନରେ ବା ପ୍ରଥମ ପାର୍ଟରେ ଆମେ ଦୁଇଟା ସଂଖ୍ୟା ଆଉ କିଛି ତିନିଟା ସଂଖ୍ୟାକୁ ନେଇ କରିଥିଲେ। ଆଜି ପିଲେ ସିମ୍ପଲରେ ତିନିଟା ସଂଖ୍ୟା ବିଷୟରେ ଦେଖିବା। ଓକେ, ମନେକର ହେଲା, ବୁଝିପାରିଲେ? ତିନିଟା ସଂଖ୍ୟାକୁ ନେବା। ଦେଖନ୍ତୁ, ଏ ତିନିଟାର ଲସାଗୁ କାଢ଼ିଦିଅ। କେତେରେ ଯିବ ନା 2, 2 1 ବାସ୍। ତା ମାନେ 2 1 2, 2 1 ସେ 2 ଆସିଲା। ଓକେ, ବୁଝିପାରିଲେ? ଏବେ କ'ଣ କରିବେ? ଏ 2କୁ 2ରେ ହରଣ କଲେ କେତେ ଆସିବ ନା 1 ଆସିବ। 2 1 2, 1 ଆସିଲା। 1 କ'ଣ କରିବେ? ଆକୁ ଗୁଣିବେ, ହେଲା 1 1 1 ପ୍ଲସ୍, ଏଠି ପ୍ଲସ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଏ ଟୋଟାଲି ତ 2 ଅଛି ନା, 2ରେ ଏ 2କୁ ଏ 2ରେ ହରଣ କଲେ କେତେ ଆସିବ? 1। ଏଠି ପୁଣି 1 ଗୁଣିଦେବେ, ହେଲା 2 1 2 ପ୍ଲସ୍ ପୁଣି ଅଛି, ହେଲା ପୁଣି ଏ 2କୁ 2ରେ ହରଣ କଲେ 1 ଆସିବ, 3 ଗୁଣିଦେବେ, ହେଲା 3ରେ ଗୁଣି ଦିଅନ୍ତୁ, 3 1 3। ଆଚ୍ଛା, ପୁଣି ଆଉ ଗୋଟେ ଷ୍ଟେପ୍ ନିଅନ୍ତୁ। ଓକେ, ଏଇଟା ନେଉଛି, ହେଲା। ଏବେ କ'ଣ କରିବେ? ଏଇଟା ଯୋଗ କରିବାକୁ କହିଲା, ହେଲା ଏଇଟା 3 2 1 3 କେତେ 6 ବାସ୍। ଯଦି ଆନ୍ସର୍ଟା ଅଛି ଏଇଟା ଠିକ୍ ଅଛି, ଯଦି ନାହିଁ କ'ଣ କରିବେ ନା କାଟିଦେବେ। କେତେରେ କାଟିବେ? 2ରେ କାଟିବେ। କାଟିବାକୁ ବୁଝି ତ ହେଲା। ହଉ, ଭଗ୍ନାଂଶରେ ମୁଁ ଶିଖେଇବି କାଟିବାର କେମିତି। ଓକେ, ବର୍ତ୍ତମାନ କାଟି ଦିଅନ୍ତୁ। ଏଇଟା କେଉଁଥିରେ ଯିବ ନା 2 ପଣିକିଆରେ ଯିବ, ହେଲା 2 1 2, ବୁଝିପାରିଲେ? 2 ତିରିକି କେତେ ଏଇଟା ରହିଲା, କେତେ ଆନ୍ସର୍? ଯଦି 3 ଅଛି, 6/2 ଯଦି ଅଛି କିମ୍ବା ହେଲା 3 ଅଛି, ଏଇଟା ବି ଆନ୍ସର୍, ଏଇଟା ବି ଆନ୍ସର୍। ଯଦି ଏଇଟା ଅଛି ଠିକ୍ ଅଛି, ତାକୁ ଗୋଲ ବୁଲେଇ ଦେବେ। ଯଦି ନାହିଁ 3 ଅଛି, ତାହେଲେ ୟାକୁ ଗୋଲ ବୁଲେଇବେ। ବୁଝିପାରିଲେ? ବୁଝିପାରିଲେ ନା? ହଉ, ଚାଲନ୍ତୁ ଧୀରେ ଧୀରେ କରିବା। ଆଉ ହେଲା, ହର ତ ସେମ୍ ଅଛି, ତ ସେଇ ହିସାବରେ ଏ ସମସ୍ତଙ୍କର ଲସାଗୁ 3 ହିଁ ଆସିବ। ହେଲା, 3ରେ ନେଇଗଲି, ହେଲା, ତେଣୁକରି ଏଇଟା କେତେ ଆସିବ? ହର 3 ଆସିବ। ଆଚ୍ଛା, ଏବେ କ'ଣ କରିବେ? ଏ 3କୁ 3ର ଲସାଗୁ ରହିଲା, ହେଲା 3। ଏବେ କ'ଣ କରିବେ? 3 1 3, ହେଲା କେତେ ଆସିଲା? 1। ଲସାଗୁ ପ୍ରଥମେ ପକାଇ ଦିଅନ୍ତୁ 3, ବୁଝିପାରିଲେ? ଏବେ 1 ଆସିଲା, କେତେ ଭାଗଫଳ 1 ଆସିଛି, ଆକୁ 2ରେ କ'ଣ ମଲ୍ଟିପ୍ଲାଏ କରନ୍ତୁ, 2 1 2 ପ୍ଲସ୍। ଏବେ କ'ଣ କରିବେ? 3କୁ 3ରେ ହରଣ କଲେ ସେଇ 1 ଆସିବ। 1କୁ 3 ସହିତ କ'ଣ କରିବେ? ମଲ୍ଟିପ୍ଲାଏ କରନ୍ତୁ, 3 1 3 ପ୍ଲସ୍, ବୁଝିପାରୁଛନ୍ତି? 3କୁ 3ରେ ହରଣ କଲେ କେତେ ଆସିବ? ସେଇ 1 ଆସିବ। ଏବେ ମୁଁ 4ରେ ମଲ୍ଟିପ୍ଲାଏ କରୁଛି 1କୁ, ହେଲା 4 1 4, ବାସ୍ 3 ରଖିଦିଅନ୍ତୁ, ହେଲା 3 2 5, 5 4 କେତେ 9। ଯଦି ଆନ୍ସର୍ ଅଛି ଠିକ୍ ଅଛି, ଯଦି ଆନ୍ସର୍ ନାହିଁ କେତେ ଆସିବ? 3 1 3, ଏଇଟା ମୁଁ 3ରେ କାଟୁଛି, ହେଲା 3 ତିରିକି 9, ପୁଣି ସେଇ 3। ଯଦି ଆନ୍ସର୍ 3 9/3 କିମ୍ବା 3 ଅଛି, ଏଇଟା ଥିଲେ ରାଇଟ୍ ମାରିବେ, ଏଇଟା ଥିଲେ ରାଇଟ୍ ମାରିବେ, ହେଲା ଏ ଦୁଇଟା ଭିତରେ ଗୋଟେ ରହିବ, ବୁଝିପାରିଲେ? ପିଲେ ବୁଝିପାରୁଛନ୍ତି?
ଏଇଟା ଯୋଗର। ଚାଲନ୍ତୁ ଆଉ ଗୋଟେ କରିବା। ହେଲା, ଏଇଟା ତିନିଟା ସେମ୍ ଅଛି, ମୁଁ ଲସାଗୁ ନେଇଗଲି 4। 4କୁ 4ରେ ଭାଗ କଲେ 1 ଆସିବ ଭାଗଫଳ। ହେଲା, ତାକୁ ମୁଁ 3ରେ ଗୁଣିଦେଲି, ବୁଝିପାରିଲେ? ପ୍ଲସ୍ ପୁଣି 1 ଆସିବ, 4କୁ 4 ହରଣ କଲେ ସେ 1 ଏଠି ଗୁଣିଦେଲି, 4 1 4, ପ୍ଲସ୍ ହେଲା, ଏଇଟା ବି 1 ଆସିବ। ବୁଝିପାରୁଛନ୍ତି? ହେଲା, 4 3 କେତେ? 7, 7 5 କେତେ? 12। ଯଦି ଆନ୍ସର୍ ଅଛି ଠିକ୍ ଅଛି, ଯଦି ନାହିଁ କେତେ ଆସିବ? କାଟି ଦିଅନ୍ତୁ। କେତେରେ କାଟିବେ? 4ରେ କାଟୁ, 4 1 4, 4 ତିରିକି 12। ହେଲା, 12 ବାଇ 4 କିମ୍ବା କେତେ? 3। ବୁଝି ହେଉଛି? ଆଉ ଗୋଟେ କରିବା। ବୁଝିପାରିଲେ ପିଲେ? କ'ଣ କରିବେ? ଚାଲନ୍ତୁ ନେଇଯିବା, LCM ନେଇଗଲେ 7, 7 ତ ଆଇବ ଆସ। ହେଲା, 7କୁ 7ରେ ମଲ୍ଟିପ୍ଲାଏ ସରି ଡିଭିଜନ୍ କଲେ କେତେ ଆସିବ? ଡିଭାଇଡ଼ କରନ୍ତୁ, 1 ପାଇବା। ହେଲା, ତାକୁ ଆମେ 1ରେ ଗୁଣିଲେ କେତେ ଆସିବ? ସେଇ 1 ଆସିବ। ହେଲା, ପୁଣି 7କୁ 7ରେ ହରଣ କରନ୍ତୁ, ଭାଗଫଳ କେତେ ଆସିବ? 1 ଆସିବ। 1 2 2 ଦ୍ୱାରା ଇଏ କରିଦେଲେ 2 1 2। ଓକେ, ଏବେ କ'ଣ କରିବା? ଏଇଟା ବି, ଏଇଟା 4, 4କୁ 1ରେ ଗୁଣି ଦିଅନ୍ତୁ, 4 1 4। ଓକେ, ଏବେ କ'ଣ କରିବେ? 7କୁ 7 ରଖିଦିଅନ୍ତୁ। ହେଲା, ଏଇଟା କେତେ? 2 1 3, 3 ପ୍ଲସ୍ କେତେ? 4। ଓକେ, ପୁଣି 4 3 କେତେ? 7। ଯଦି ଆନ୍ସର୍ ଅଛି ଠିକ୍ ଅଛି, ଆନ୍ସର୍ ଯଦି ନଥିଲେ କେତେ ପାଇବା ଆମେ? 1 ପାଇବା। ହେଲା, କ'ଣ କରିବା? 1 ପାଇବା। ଏଇଟା ଅଛି ଠିକ୍ କଥା, ଯଦି ନାହିଁ ଆମେ 1 ପାଇବା। କେମିତି ପାଇବା? 7 by 7, 7 1 ଯା 7 1 ଯା, 1 by 1 is equal to 1। ହେଲା ପିଲେ? ହେଲା, 7କୁ କାଟିଦେଲି, 7 1 7, 7 1 7, ବଳିଲା କେତେ? 1 ଅଛି ଏଇଟା ବା। ବୁଝିପାରୁଛନ୍ତି ତ? ବୁଝିପାରିଲେ? ମୁଁ LCM ନେଇଯିବି, କେତେ? 8 ନେଇଗଲି। ହେଲା, 8କୁ 8 ହରଣ କଲେ ପାଇଲେ 1, 1 ମୁଇଁ ଡାଇରେକ୍ଟ କରିଦେଉଛି, 2 1 କେତେ? 2 ପ୍ଲସ୍। ହେଲା, ଏଇଟା ମୁଁ ଡାଇରେକ୍ଟ କରୁଛି ପିଲେ, ବୁଝିପାରିଲେ ତ? ହେଲା, 4, ଆକୁ 1ରେ ଗୁଣନ୍ତୁ, 1 ସବୁ ତ 1 ସେମ୍ ଅଛି, ଏଇଟା ସେମ୍ ଅଛି, କିଛି ଅସୁବିଧା ନାହିଁ। ଅଲଗା ଅଲଗା ଥିଲେ ଅସୁବିଧା ହେଇଥାନ୍ତା। ହେଲା, ଏଇଟା କ'ଣ କରିବେ? 6 4 10 କେତେ ଯୋଗ କରିଦିଅନ୍ତୁ, 12 ବାଇ 8। ଯଦି ଆନ୍ସର୍ ଅଛି ଠିକ୍ କଥା, ଯଦି ନାହିଁ ତାହେଲେ କ'ଣ କରିବେ? ଦେଖନ୍ତୁ, ଆଉ କାଟିବାକୁ ଚେଷ୍ଟା କରିବେ। 2ରେ କାଟିବା, 2 ଚଉ 8, ହେଲା, 2 ଛକ 12, ପୁଣି 6 ବାଇ 4 ଅଛି। ବୁଝିପାରିଲେ? ହଉ, ଏଠି କାଟିଦେବା। ଦେଖନ୍ତୁ, ଏଇଟା କ'ଣ କରିବେ? ପୁଣି କାଟିବେ, 2 ଦୁଗୁଣେ 4, 2 ତିରିକି 6, ତା ମାନେ 3 ବାଇ 2 ଯଦି 12 ବାଇ 8 କିମ୍ବା 3 ବାଇ 2 ରହିଲା, ତାହେଲେ ଇଏ ହେଉଛି ଆନ୍ସର୍।
ହେଲା, ଇଏ ତ ରହିବ ନାହିଁ ବୋଲେ, ଯଦି ନାହିଁ କାଟି ଦେଇଛନ୍ତି ତାହେଲେ ଇଏ ରହିବ ଆନ୍ସର୍। ତେଣୁକରି କାଟିବାକୁ ଶିଖିବେ, ବୁଝିପାରିଲେ? କାଟିବାକୁ ନିହାତି ଶିଖିବେ। ଯଦି କାଟିବାକୁ ହେବନି, ଆନ୍ସର୍ ଆପଣ ପାଇବେନି। ଏଠି ଯଦି 12/8 ଅଛି, ଆପଣଙ୍କ ଆନ୍ସର୍ ଆସିଲା 12/8, କିନ୍ତୁ ସେଠି ଆନ୍ସର୍ ଦେଇଥିବ ଏ ବି ସି ଡିରେ, ମନେକର ଏଠି ସି କିମ୍ବା କେଉଁଠି ରହିଯାଇଛି 3/2, ଆପଣ ଖୋଜିବେ କାହିଁ ମୁଁ ମୋର ଆନ୍ସର୍ ଆସିନାହିଁ, ସେତେବେଳେ ଅସୁବିଧା ହେଇଯିବ, ବୁଝିପାରିଲେ? ତେଣୁକରି କାଟିବାକୁ ଶିଖିଲେ ଏଇଟା ଯଦି ଇଏ ଅଛି ଠିକ୍ କଥା, ଯଦି ନାହିଁ ତାହେଲେ ଇଏ ରହିବ କମ୍ପଲସରି। ଓକେ, ଆଉ ଗୋଟେ କରିବା ଚାଲ, ନୋଟ୍ କରିବେ ପିଲେ, ଅଭ୍ୟାସ କରିବେ। ଷଷ୍ଠର, ହଁ, ଷଷ୍ଠରେ ବୋଧେ ଯୋଗ ବିୟୋଗ ଦେଇଛି, ହେଲା, ସେଇଟା ବି ଅଛି, ସେଟା ବି କରିଦେବେ, ଅଭ୍ୟାସ କରିଦେବେ। ନେଇଯାଆନ୍ତୁ 6। ଓକେ, 6କୁ 6ରେ ହରଣ କଲେ କେତେ ପାଇବେ? 1 ପାଇବେ, ହେଲା। ପୁଣି ସେଟାକୁ ଲବ ସହିତ ମୁଁ କ'ଣ କଲି? ଗୁଣିଦେଲି, ହେଲା, 3 1 3 ପ୍ଲସ୍, ଏବେ ଏଇଟା ହରଣ କଲେ କେତେ ଆସିବ ନା 1 ପାଇବା, ସେଇ 1ଟା ମୁଁ ଏଠି ଗୁଣ, ହେଲା, 5 1 5 ପ୍ଲସ୍, ହେଲା, ଏ 6କୁ 6ରେ ହରଣ କଲେ ଭାଗଫଳ କେତେ ପାଇବା? 1। 1କୁ ମୁଁ ଏଠି ଗୁଣିଦେଲି, ହେଲା, ଏଇଟା 7 ହେଲା, ବୁଝିପାରିଲେ? 6କୁ 6 ରଖିଦିଅନ୍ତୁ, 7 5 କେତେ? 12, କେତେ ଆସିଲା? 15। ବୁଝିପାରିଲେ? ଆନ୍ସର୍ ଯଦି ରହିଛି ଠିକ୍ କଥା, ଯଦି ନାହିଁ କ'ଣ କରିବେ? ଏଇଟା ଦେଖନ୍ତୁ, ଏଠି 15 ଅଛି, ଏଠି 6 ଅଛି, ଏଇଟା କେଉଁ ପଣିକିଆରେ ଯିବ ସେଟା ଦେଖିବାର ଅଛି, ବୁଝିପାରିଲେ? 15 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ପିଲେ? ବିଭାଜ୍ୟ ସୂତ୍ର ବୁଝୁଛି ତ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଇଟା ତ 3 ଦ୍ୱାରା ବିଭାଜ୍ୟ ନୁହେଁ, ଏଇଟା ତ କ'ଣ କରିବେ? ଏଇଟା ତ ପଣିକିଆରେ ରହିଯାଇଛି, ହେଲା, କ'ଣ କରିବେ? ଏଇଟା ପଣିକିଆ ଅଛି, ଦେଖ, 3 ପଣିକିଆରେ 15 ଅଛି ନା ନାହିଁ? 6 ଅଛି ନା ନାହିଁ? ଅଛି। ତାମାନେ ଇଏ 3 ପଣିକିଆରେ ଯିବ। ମୁଁ ତ ଦେଖ, 3 ଦୁଗୁଣେ 6 ହେଲା, ବୁଝିପାରିଲେ? 3 ପଞ୍ଚା 15, ଏମିତି କର, ହେଲା। କେତେ ପାଇଲେ ନା 5/2 ପାଇଲେ, ବୁଝା ପଡ଼ିଲା? ଯଦି ଏଠି ଅଛି 15/16 ଆନ୍ସର୍ରେ, ଠିକ୍ ଅଛି, ଯଦି ନାହିଁ କ'ଣ ଦେଇଥିବ? 5/2। ଏଇଟା ଭଲରେ ବୁଝିପାରିଲେ? ବୁଝିପାରିଲେ ନା ପିଲେ? ବୁଝିପାରିବେନି ତ? ପିଲେ, ଏଠି କ'ଣ ଥିଲା? ଏଠି ସମାନ ଥିଲା। ଓକେ, ମୁଁ କ'ଣ କଲି ଆକୁ ଦେଖ, ଇଏ ଗୋଟେ, ଇଏ ଏମାନେ ଗୋଟେ, କିନ୍ତୁ ଇଏ ତ ଅଲଗା ନା, ବୁଝିପାରୁଛନ୍ତି ନା? ଏବେ କ'ଣ କରିବେ ଦେଖନ୍ତୁ, ଏଲସିଏମ୍ କାଢ଼ିବେ, ହେଲା, 2 1 2, ଏ 3 ଯିବନି, ତାକୁ ରଖିଦେବେ, ହେଲା, 2 ଦୁଗୁଣେ 4। ଆଚ୍ଛା କହିଲେ ଏଲସିଏମ୍ କାଢ଼ିବେ, LCM ଲସାଗୁ, 2 ଗୁଣନ 1, 2 ଗୁଣନ 1 ଗୁଣନ 3 ଗୁଣନ 2, ହେଲା, 2 ତିରିକି 6, 6 1 6, 6 ଦୁଗୁଣେ 12 ପିଲେ, ହେଲା। ଏଠି ମୁଁ 12 ଲେଖିଲି, ଏଠି ମୁଁ 12 ପକାଇଦେଲି। ଓକେ, ଏବେ କ'ଣ କରିବେ ନା 12କୁ 2ରେ ହରଣ କରିବେ। 12କୁ 2ରେ, 2 ଛକ 12, ଏ ଯେଉଁ 6 ଆସିଲା, 6କୁ କ'ଣ କରିବେ? ହେଲା, ଏ ଭାଗଫଳ ଯେଉଁ ଆସିଲା ଲବ ସହିତ କ'ଣ କରିବେ? ଗୁଣିଦେବେ, 6 ଦୁଗୁଣେ 12। ଓକେ, ଏଇଟା ଗୋଟେ କମ୍ପ୍ଲିଟ୍, ବୁଝିପାରିଲେ? ଏବେ କ'ଣ କରିବା?
ଭଲରେ ଦେଖନ୍ତୁ, ଏ ଯେଉଁ 12 ଅଛି, 12କୁ 12 ମୁଁ ଲେଖିଦେଲି, LCM 12 ଅଛି। ଏ 3 ଦ୍ୱାରା କ'ଣ କରିବା? ଗୁଣନ କରିବା। 3 ଚଉ 12। ଓକେ, ଭାଗଫଳ କେତେ ଆସିଲା? 4। 4 କ'ଣ କରିବେ? ଲବ ସହିତ ଗୁଣି ଦେବେ। 4 ତିରିକି ପୁଣି 12 ପ୍ଲସ୍, ବୁଝିପାରୁଛନ୍ତି? ଏବଂ ଏବେ କ'ଣ କରିବେ? ଏ 4, ସରି, 12କୁ 4ରେ କରିବେ। 4 ତିରିକି 12, ଯେତିକି ଆସିଲା ଭାଗଫଳ ଆକୁ ଗୁଣିଦେବେ ଲବ ସହିତ 3, 4 ତିରିକି ପୁଣି 12 ହେଲା। ତିନିଟା 12 କେତେ ହେବ? 36। 12 ତିରିକି 36 ଗୁଣିଲେ ହେବ, ନାଇଁ ବୋଲେ 12 12 24, 24 12 କେତେ? 36 ହେଲା। ଏଟା ହେଲା ଆନ୍ସର୍। ବୁଝିପାରିଲେ? ବୁଝିପାରୁଛନ୍ତି? ଯଦି ନାହିଁ କ'ଣ କରିବେ? ସବୁବେଳେ 2ରେ କାଟିବାକୁ ଚେଷ୍ଟା କରିବେ। ଏଠି କାଟିଦେଲେ ହେଇଯିବ। 12 ଏକେ 12, 12 ତିରିକି 36 ହେଲା, 3 ଆସିବ ଆନ୍ସର୍, କିଛି କଥା ନାହିଁ। ଯଦି 2ରେ କାଟ ତାହେଲେ ଏଠି କ'ଣ ମିଳିବ ନା ତୁମେ କିଛି ଶିଖିପାରିବ। ହେଲା, ମୁଁ କେମିତି କାଟୁଛି ଦେଖନ୍ତୁ। 2 ଛକ 12। ଓକେ, ଏଠି କ'ଣ କରିବେ ଦେଖନ୍ତୁ, 36 ଅଛି, 2ରେ କାଟିଲା ବେଳକୁ ଟିକେ କଷ୍ଟ ଲାଗିବ। ଯଦି ବୁଝିଯାଏ କିଛି କଷ୍ଟ ଲାଗିବ ନାହିଁ। ମୁଁ କ'ଣ କରିବି, ଯେହେତୁ ଏଇଟା ମୁଁ 2ରେ କାଟୁଛି, ଏ 3କୁ ମୁଁ 2ରେ କାଟୁଛି, କେତେ କରିବି? 2 ଦୁଗୁଣେ 4 ହେଇଯିବ। ତେଣୁକରି ମୁଁ କ'ଣ କରିବି ନା 2 1 2। ପିଲେ ଭଲରେ ଦେଖ, 2 1 2, ଏ 3 ପାଖେ କ'ଣ ହେଲା? ଏଠି 2 ଗଲା, କେତେ ରହିଲା? 1 ଅଛି ପିଲେ ଏଠି 1, ଏଇଟା 6, କେତେ ଅଛି ନା 16, 2 ଅଷ୍ଟା 16। ନା ବୁଝା ପଡ଼ିଲାନି? 2 1 2, ଏ 3ରୁ 2 ଗଲା, କମ୍ପ୍ଲିଟ୍, ରହିଲା କେତେ? 1। 1 ଏଇଠି 8 ଅଛି, ତା ମାନେ 16 ଅଛି, 2 ଅଷ୍ଟା 16। ବୁଝିପାରିଲେ? ହେଲା, ଏବେ ପୁଣି କଟିବ। ମୁଁ 2ରେ ପୁଣି କାଟିଛି ଦେଖ, 2 ତିରିକି 6 ହେଲା, 2 ନୂଆ 18। ପୁଣି ଏଇଟା କାଟିବା ଦେଖ, ଏଇଟା 3ରେ ଯିବ, 3 1 3, 3 ତିରିକି 9, ତା ମାନେ 3 ପାଇଲେ। ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ଯଦି 2ରେ କାଟିବାଟା ଦେଖିବେ, ହେଲା, ଧୀରେ ଧୀରେ କାଟିବା, କିଛି ଅସୁବିଧା ନାହିଁ, ବୁଝିପାରିଲେ? କିନ୍ତୁ କାଟିବାକୁ ଶିଖିବେ, ହେଲା। ଯଦି 36/12 ଅଛି, ତୁମେ ଡାଇରେକ୍ଟ କାଟିଦେଲେ ବି ହେବ, କିଛି ଅସୁବିଧା କି? ଯଦି ପଣକିଆଟା ବୁଝୁଛି, ହେଲା, 12 ଏକେ 12, 12 ତିରି କେତେ? 36, ସେଇ 3 ପାଇଲେ। ଯଦି 2ରେ କାଟିଲେ କ'ଣ, ଏଇ ଜିନିଷରେ ଯେଉଁମାନେ ବୁଝିପାରୁନାହାନ୍ତି ସେମାନେ ବୁଝିପାରିବେ, ବୁଝିପାରିଲେ? ଦେଖନ୍ତୁ ପିଲେ, ଏ 10ଟା ଅଭ୍ୟାସ ପାଇଁ ଦିଆହେଇଛି, ହେଲା। ନୋଟ୍ରେ କରିବା ପାଇଁ ଚେଷ୍ଟା କରିବେ। ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟା ଯଦି ଭଲ ଲାଗେ କମେଣ୍ଟ କରିବାକୁ ଜମା ବି ଭୁଲିବେନି, କିନ୍ତୁ ଆପଣମାନେ କମେଣ୍ଟ କରୁନାହାନ୍ତି। ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା। ଆଜି ପାଇଁ ରହୁଛି, ନମସ୍କାର।